अपनी आज़ादी को हम हरगिज़ मिटा सकते नहीं, सर कटा सकते हैं लेकिन सर झुका सकते नहीं। ଶହୀଦଙ୍କ ସମ୍ମାନାର୍ଥେ ଭାରତରେ ପ୍ରତିବର୍ଷ ସମୁଦାୟ ସାତୋଟି ଶହୀଦ ଦିବସ ପାଳନ କରାଯାଏ, ଯଥା 30 ଜାନୁଆରୀ, ମାର୍ଚ୍ଚ 23, ମେ 19, ଅକ୍ଟୋବର 21, ନଭେମ୍ବର 17 ଆଉ 19 ଏବଂ 24ରେ। ଦେଶର ସ୍ୱାଧୀନତା ପାଇଁ ବୀରପୁତ୍ର ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ବ୍ରିଟିଶ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ଜନସୁରକ୍ଷା ଏବଂ ବାଣିଜ୍ୟ ବିତରଣ ବିଲ୍କୁ ବିରୋଧ କରି ସେମାନେ ସେଣ୍ଟ୍ରାଲ ଆସେମ୍ବଲିରେ ବୋମା ଫିଙ୍ଗିଥିଲେ। ଏହାପରେ ସେମାନଙ୍କୁ ଗିରଫ କରାଯାଇ ଫାଶୀ ଦିଆଯାଇଥିଲା। ଯେଉଁ ବୟସରେ ଲୋକମାନେ ନିଜ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖନ୍ତି, ସେହି ବୟସରେ ଭାରତ ମାତାର ସାହସୀ ବିପ୍ଳବୀ ଦେଶ ପାଇଁ ନିଜ ବେକରେ ଫାଶୀର ଫନ୍ଦା ଲଗାଇବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଶହୀଦ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କ ବଳିଦାନକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 23କୁ ଶହୀଦ ଦିବସ ଭାବରେ ପାଳନ କରିଥାଉ, ଯାହାଦ୍ୱାରା ଆମର ଯୁବପିଢ଼ି ଏବଂ ପିଲାମାନେ ଆମ ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ପଛରେ ସେମାନଙ୍କର ବଳିଦାନ ବିଷୟରେ ଜାଣିପାରିବେ। ଆଜିର ଶହୀଦ ଦିବସ ଅବସରରେ ଏହି ବୀରମାନଙ୍କୁ ମାତୃଭୂମିର ମୁକ୍ତି ପାଇଁ ସେମାନଙ୍କର ଅସୀମ ସାହସ ଓ ସର୍ବୋଚ୍ଚ ବଳିଦାନ ପାଇଁ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଜୟ ହିନ୍ଦ। Bureau report, live life Odia.